ସମସ୍ତଙ୍କର କଲ୍ୟାଣ ହଉ। ଅଦାଲତର କାର୍ଯ୍ୟ ଆରମ୍ଭ କରାଯାଉ। କିନ୍ତୁ ମୋତେ ଗୋଟିଏ କଥା ଆଶ୍ଚର୍ଯ୍ୟ ଲାଗୁଛି ଯେ ବହୁକାଳ ପରେ।
ବହୁକାଳ ପରେ ନୁହେଁ ବ୍ରହ୍ମଦେବ, ମୋ ଅଭିଯୋଗ ଯୁଗ ଯୁଗ ପାଇଁ।
ନାରାୟଣ ନାରାୟଣ। ପ୍ରଭୁ, ସଦାବେଳେ ତ ଅଧର୍ମର କମ୍ପ୍ଲେନ, ଗୁଡ଼ାଏ କମ୍ପ୍ଲେନ, ଆଉ ଧର୍ମର ସେଇଥିପାଇଁ ମୁହଁଟା ବନ୍ଦ। ଆଚ୍ଛା, ମତେ ଗୋଟେ କଥା କହିଲ, ଅଭିଯୋଗର ମୂଳ ତଥ୍ୟଟା ତମର ଆଜି କ'ଣ? ନାରାୟଣ ନାରାୟଣ।
ମୂଳ ତଥ୍ୟ?
ହଁ।
କାହିଁକି ତମେ 370କୁ ଓପାଡ଼ିକି ଫୋପାଡ଼ି ଦେଲ?
ଦଶାନନ, ଏହା ଆତଙ୍କବାଦକୁ ଉତ୍ସାହିତ କରୁଥିଲା।
ତା ଛଡ଼ା ନାରାୟଣ ନାରାୟଣ, ଏହା କ'ଣ ଭାରତୀୟମାନଙ୍କ ପାଇଁ ମଙ୍ଗଳ ନୁହଁ? ଏହା କ'ଣ କାଶ୍ମୀରବାସୀଙ୍କୁ ଶାନ୍ତି ଆଉ ଆନନ୍ଦ ଦବନି କି?
ଏବେ ଆମେ କରିବୁ କ'ଣ?
କରିବ କ'ଣ? ହୁରିୟତ ନେତାଙ୍କର ଆଉ ଅନୁଦାନ ମିଳିବନି, ଘରେ ଖାଇ ବାହାର ଲୋକଙ୍କର ଗାଇବା ଆଉ ଚଳିବନି। ଦେଶର ଜନତା ଦେଶର ହେଇ ରହିବେ। ନାରାୟଣ ନାରାୟଣ।
କଷ୍ଟ, ଭାରି କଷ୍ଟ। ମୁଁ ଭାବିଥିଲି କ'ଣ ଆଉ ହେଲା କ'ଣ।
ଦଶାନନ, ତୁମର ନଷ୍ଟ ଭାବନାକୁ ଭାଙ୍ଗିଦେବା ପାଇଁ ଓ ଦୁଷ୍ଟ ଚିନ୍ତାଧାରାକୁ ବନ୍ଦ କରିବା ପାଇଁ ଏପରି କରାଯାଇଛି।
ନାରାୟଣ ନାରାୟଣ, ଏଇଥିରେ ତାଙ୍କ ହୋସ ଉଡ଼ିଗଲା।
ଦଶାନନ, ତୁମର ଯଦି ଆଉ କିଛି କହିବାର ଅଛି ପ୍ରକାଶ କର। କିନ୍ତୁ ମୁଁ ଜାଣେ ଦେବୀ ସବୁବେଳେ ମଙ୍ଗଳମୟୀ।
ସିଂହବାହିନୀ ମହିଷମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା। ସିଂହବାହିନୀ ମହିଷମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା। ମାଗୋ ସିଂହବାହିନୀ।